ମାହାଙ୍ଗାରେ ନିର୍ମାଣ ହେବ ନୂତନ ଉନ୍ନତମାନର ଉପନିବନ୍ଧକ କାର୍ଯ୍ୟାଳୟ ଗୃହ। ଏଥିନେଇ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ଅର୍ଥ ମଞ୍ଜୁର ହେବା ସହ ଆଜି ଶିଳାନ୍ୟାସ କରିଛନ୍ତି ପୂର୍ବତନ ବିଧାୟକ ପ୍ରତାପ ଜେନା। ଏହି ଅବସରରେ ଆୟୋଜିତ ଏକ ସଭାରେ ଶ୍ରୀ ଜେନା ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ଜନହିତକାରୀ ଗରିବ ଯୋଜନା ଉପରେ ଆଲୋଚନା କରିଥିଲେ। ଏହି ସଭାରେ ଅତିଥି ଭାବେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନାଙ୍କ ସହ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ।
କି ମାହାଙ୍ଗା ବ୍ଲକର ସବ୍ ରେଜିଷ୍ଟ୍ରାର ଅଫିସ୍, ଯେଉଁ ପୁରୁଣା ଅଫିସ୍ ଥିଲା, ସେ ବହୁତ ଭଙ୍ଗାରୁଜା ଅବସ୍ଥାରେ ଥିଲା। ଗୋଟିଏ ନୂଆ ବିଲ୍ଡିଂ ପାଇଁ ଆମେ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ପ୍ରସ୍ତାବ ଦେଇଥିଲୁ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ଆମକୁ 50 ଲକ୍ଷ ଟଙ୍କା ଦେଇଛନ୍ତି ଗୋଟେ ନୂଆ ବିଲ୍ଡିଂ। ଏବଂ ସେ ବିଲ୍ଡିଂର କାମ ଆଜିଠୁ ଆରମ୍ଭ ହେଲା ଏବଂ ଗୋଟିଏ ବର୍ଷ ଭିତରେ ସେ କାମ ସରିବ ଏବଂ ନୂଆ ବିଲ୍ଡିଂରେ ସବ୍ ରେଜିଷ୍ଟର ଅଫିସ୍ କାମ ଚାଲୁ ହେବ। ଏବଂ ତା ସହିତ ମଧ୍ୟ ଏଠି ଯେଉଁମାନେ ସବ୍ ରେଜିଷ୍ଟର ଅଫିସକୁ ଆସୁଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପ୍ରତି ଆମେ ଧ୍ୟାନ ଦେବୁ। ଯେମିତି ସେମାନେ ଆସିକି ବସିବା ପାଇଁ ଜାଗା, ଭେଣ୍ଡରମାନଙ୍କ ପାଇଁ ବସିବା ପାଇଁ ଜାଗା, ପିଇବା ପାଣିର ସୁବିଧା, ପାର୍କିଂର ସୁବିଧା, ଏସବୁ କଥା ପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ। ଯେମିତି ଯେକୌଣସି ବ୍ୟକ୍ତି ସବ୍ ରେଜିଷ୍ଟର ଅଫିସ୍ ଆସିଲେ ଯେମିତି ସବୁ ପ୍ରକାର ଠିକ୍ ସେ ସୁବିଧା ସୁଯୋଗ ପାଇବେ, ସେଇଥିପାଇଁ ଆମେ ସମସ୍ତ ପ୍ରକାରର ଧ୍ୟାନ ଦେବୁ ଏବଂ ଏ କାମ ଗୋଟିଏ ବର୍ଷ ଭିତରେ ସରିବ ଏବଂ ଆମ ଅଞ୍ଚଳବାସୀ ସବ୍ ରେଜିଷ୍ଟର ଅଫିସରୁ ଯେଉଁ ସୁବିଧା ସୁଯୋଗ ପାଇବା କଥା ତାକୁ ପାଇପାରିବେ।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ବହୁତ ଭଲ ଏକ୍ସପିରିଏନ୍ସ ଥିଲା ରେସିଡେନ୍ସିର ବେକ୍ ହାଉସ୍ ଡେରିରେ, ଆଣ୍ଡ ପେଷ୍ଟ୍ରି ବହୁତ ହି ଟେଷ୍ଟି ଥିଲା। କେକ୍ସ ମଧ୍ୟ ଅଛି, ବ୍ରେଡ୍ସ ବି ଅଛି। So do come and taste here. I love Bake House Dairy.